ସତ୍ୟଭାମା ଦେବୀଙ୍କ ଭଳି ପରୋପକାରୀ ତଥା ଧର୍ମପ୍ରାଣ ଶତାୟୁ ମହିଳା ସ୍ଥାନୀୟ ଅଞ୍ଚଳରେ ନାରୀ ସଶକ୍ତିକରଣ ଏବଂ କୁସଂସ୍କାର, ଅନ୍ଧବିଶ୍ୱାସ ବିରୁଦ୍ଧରେ ନିରବଚ୍ଛିନ୍ନ ଭାବରେ କାର୍ଯ୍ୟ କରୁଥିବାରୁ ଆଜି ମୃତ୍ୟୁ ପରେ ବି ସାଧାରଣ ଗ୍ରାମୀଣ ଜନତା ତାଙ୍କ ଗୁଣଗାନ କରିଛନ୍ତି। ଆଜି ଏହି ଶତାୟୁ ମହିଳାଙ୍କର ଦ୍ୱାଦଶ ତିଥିରେ ଶିକ୍ଷାବିତ ଅକ୍ଷୟ କୁମାର ଷଡ଼ଙ୍ଗୀଙ୍କର ସଭାପତିତ୍ୱରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ମହଙ୍ଗା ସାମ୍ବାଦିକ ସଂଘ ସଭାପତି ସାମ୍ବାଦିକ ଅଖିଳେଶ ମହାନ୍ତି ମୁଖ୍ୟ ଅତିଥି, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ରତ୍ନାକର ସାହୁ ମୁଖ୍ୟ ବକ୍ତା, ସମାଜସେବୀ ପବିତ୍ର ମୋହନ ପ୍ରଧାନ, ଚୌଧୁରୀ ରମାକାନ୍ତ ପ୍ରହରାଜ, ସାମାଜିକ କର୍ମୀ ବିବେକ ପାଣି, ସାମ୍ବାଦିକ ବିଜୟ ଜେନା, ଧନେଶ୍ୱର ସେଠୀ, ସୁଭାଷ ଚନ୍ଦ୍ର ମହାନ୍ତି, ପବିତ୍ର ପ୍ରଧାନ, ଶଶିଭୂଷଣ ଷଡ଼ଙ୍ଗୀ, ହରିହର ସାହୁ, ରଞ୍ଜନ ବାରିକ, ତୁଷାର ଜ୍ୟୋତି ନାୟକ, ଦିବାକର ରାଉତ, ମହେଶ୍ୱର ବେହେରା, ସଂଯୁକ୍ତା ସାହୁ, ବସନ୍ତ ସାମଲ, ସୁଭାଶିଷ ବସନ୍ତ ରାୟ ପ୍ରମୁଖ ଯୋଗଦେଇ ସ୍ୱର୍ଗ ସତ୍ୟଭାମା ଦେବୀଙ୍କର ବହୁମୁଖୀ ଜୀବନାଦର୍ଶ ଯୁବ ସମାଜ ପାଇଁ ଧ୍ୟେୟ ହେଉଥିବାକୁ ଆହ୍ୱାନ ଦେଇଥିଲେ। ପ୍ରମୁଖ ଯୋଗଦେଇ ସ୍ୱର୍ଗତ ସତ୍ୟଭାମା ଦେବୀଙ୍କର ବହୁମୁଖୀ ଜୀବନାଦର୍ଶ ଯୁବ ସମାଜ ପାଇଁ ଧ୍ୟେୟ ହେବାକୁ ଆହ୍ୱାନ ଦେଇଥିଲେ। କଟକ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ମନମୋହନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।